ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ଆନନ୍ଦ ମାର୍ଗ ଧ୍ୟାନ ଯୋଗ କେନ୍ଦ୍ରରେ ଆସି ପହଞ୍ଚିଥିଲୁ। କପାଳେଶ୍ୱର ଗରାଖୁର ଇଏରେ ଯାଉଛି ଏ କେନ୍ଦ୍ର। ତ ଏଠି ବିଭିନ୍ନ ଜାଗାରୁ ପିଲାମାନେ ଆସିକି ଧ୍ୟାନ ଶିକ୍ଷା କରନ୍ତି, ଯୋଗ ଶିକ୍ଷା କରନ୍ତି। ତ ଏଠି ଯେଉଁମାନେ 2 ଦିନ ହେଲାଣି ଏବେ ଯୋଗ ଶିକ୍ଷା ଦିଆଯାଉଛି, ତ ସେଠି ଯେଉଁମାନେ ଗୁରୁଜୀ ଅଛନ୍ତି ଏବଂ କେଉଁ ପିଲାମାନେ ଆସି ସବୁ ଶିକ୍ଷା ନେଉଛନ୍ତି, ସେ ବିଷୟରେ ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ମୁଁ ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟାପକ ପ୍ରଫେସର ଡକ୍ଟର କୁଳମଣି ନାୟକ। ଆନନ୍ଦମାର୍ଗ ପ୍ରଚାରକ ସଂଘ ବିଶ୍ୱ ସଂଗଠନର ମୁଁ ଜଣେ ସର୍ବକାଳିକ ସେବକ।
ଆଜ୍ଞା, କେତେ ଦିନ ହେଲାଣି ଲଗାତାର ଏଇ ଯେଉଁ ଆନନ୍ଦ ମାର୍ଗରେ ଯେଉଁ ହେଉଛି ଶିବିର ହେଉଛି, ଯୋଗ ଶିବିର, କେତେ ଦିନ ହେଲାଣି?
ହଁ, ଆମର ବର୍ଷ ତ ବିଭିନ୍ନ ସମୟରେ ଶିବିର ହୁଏ। ତେବେ ଏଇଟା ଏକ ସ୍ୱତନ୍ତ୍ର ଆଭିମୁଖ୍ୟ ନେଇ ଅନୁଷ୍ଠିତ ହେଇଛି। ତାହା ହେଉଛି ଆଦର୍ଶ ବ୍ୟକ୍ତି ଏବଂ ଆଦର୍ଶ ସମାଜ ନିର୍ମାଣ ପ୍ରଶିକ୍ଷଣ ଶିବିର। ଏକ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଏବଂ ଲକ୍ଷ୍ୟ ନେଇକି ଏହା ପ୍ରତିଷ୍ଠିତ ହେଇଛି। ଏହାର ଲକ୍ଷ୍ୟ ହେଉଛି ଯେ ଆମ ସମାଜରେ ବର୍ତ୍ତମାନ ଆଦର୍ଶ ମଣିଷ ବା ଆଦର୍ଶ ବ୍ୟକ୍ତି ଏବଂ ଆଦର୍ଶ ସମାଜ ଆଉ ବର୍ତ୍ତମାନ ଦେଖିବାକୁ ମିଳୁନି। ଆଦର୍ଶ ବ୍ୟକ୍ତି ଗଢ଼ା ହେଲେ ସେମାନେ ଆଦର୍ଶ ସମାଜରେ ରୂପାନ୍ତରିତ ହେବେ। କାରଣ ସମାଜ ଶବ୍ଦର ବ୍ୟାଖ୍ୟା ହେଉଛି ଯେ ସମାନେନ ୟୁଜତି ଇତି ସମାନ ସମାଜମ। କିନ୍ତୁ ସମାନ ଭାବେ ଗତି କରିବା ଏ ସମାଜରେ ଆମର ଆମେ ଦୃଷ୍ଟାନ୍ତ ପାଉନାହୁଁ। ତେଣୁ ଉନ୍ନତମାନର ଯୁବକମାନଙ୍କୁ, ତରୁଣ ତରୁଣୀ, କଲେଜର ଛାତ୍ରଛାତ୍ରୀମାନଙ୍କୁ ଆମେ ନେଇ ସେଇ ମୂଳ ପିଢ଼ିମାନଙ୍କୁ ଆମେ ଆଦର୍ଶ ବ୍ୟକ୍ତିରେ ଗଢ଼ିବୁ ଏବଂ ସେମାନେ ପରବର୍ତ୍ତୀ କାଳରେ ଗୋଟେ ସୁନ୍ଦର ଆଦର୍ଶ ସମାଜ, ବିଶ୍ୱ ସମାଜ ପ୍ରତିଷ୍ଠା କରିବେ, ଯେଉଁ ସମାଜରେ କି ନଥିବ ହିଂସା, ଦ୍ୱେଷ, ପରଶ୍ରୀକାତା, କୌଣସି ପ୍ରକାର ସଂକୀର୍ଣ୍ଣତା, କୌଣସି ପ୍ରକାର ଭେଦଭାବ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଭେଦ ନିର୍ବିଶେଷରେ ମାନବ ସେବା ମାଧବ ସେବା, ଏହି ଆଦର୍ଶକୁ ସେମାନେ ରୂପାନ୍ତରିତ କରିବେ। ସେଇଥିପାଇଁ ଦରକାର ଅଷ୍ଟାଙ୍ଗ ଯୋଗ। ସେଥିପାଇଁ ହେଉଛି ଯେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଇ ଆଭିମୁଖ୍ୟ ନେଇକରି ଆମେ ଆଠଟି ପାଞ୍ଚଟି ବିଷୟ ଶୀର୍ଷକ ନିର୍ମାଣ କରିଛୁ। ବିଷୟ ଶୀର୍ଷକ ତାହାରି ଉପରେ ଆମର 14 15 ହେଇଥିଲା ଯାଜପୁର ଜିଲ୍ଲାରେ ଏବଂ 16 17 କେନ୍ଦ୍ରାପଡ଼ାର ଏଇ କପାଳେଶ୍ୱରସ୍ଥ ଆନନ୍ଦ ମାର୍ଗ ଧ୍ୟାନ ଯୋଗ କେନ୍ଦ୍ରରେ ଅନୁଷ୍ଠିତ ହେଉଛି। ଆଜି ଉଦଯାପନ ଦିବସ।
ଆଜ୍ଞା ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ମୃତ୍ୟୁଞ୍ଜୟ ମହାନ୍ତି, କେନ୍ଦ୍ରାପଡ଼ା ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ ତଥା ଜାତୀୟ ସେବା ଯୋଜନାର କାର୍ଯ୍ୟକାରୀ ଅଧିକାରୀ।
ଆଜି ଯେଉଁ ଏଇ ଆନନ୍ଦ ମାର୍ଗରେ ଯେଉଁ ହେଇଥିଲା ପ୍ରଚାର ପ୍ରସାର ପାଇଁ ଆମର ଯେଉଁ ହେଉଛି ଯୋଗ ଶିବିର, ପିଲାମାନଙ୍କର ବୁଦ୍ଧି ସହିତ ଶରୀର ପାରର ଯେଉଁ ଆରୋଗ୍ୟ ପାଇଁ ଯେଉଁଟା ହେଉଛି। ଏବେ ତ ପିଲାମାନେ ବହୁତ ଦେଖନ୍ତୁ ମୋବାଇଲ ଦେଖୁଛନ୍ତି ତ କମ୍ପ୍ୟୁଟର ଦେଖୁଛନ୍ତି, ଏଥିରେ ତାଙ୍କ ମାଇଣ୍ଡ ଉପରେ ବହୁତ ପ୍ରେସର ଆସୁଛି। ଏମିତି ଆଖି ଖରାପ ହେଉଛି, ମୁଣ୍ଡ ଖରାପ ହେଉଛି, ଅଧେ ପିଲା ପାଗଳ ହେଇଯାଉଛନ୍ତି, ଫିଜିକାଲ ବି ସେମାନେ ମାନେ ଇଏ ହେଇଯାଉଛନ୍ତି, ମୂକ ବଧିର ଯେଉଁ କହନ୍ତି ସିଏ ହେଇଯାଉଛନ୍ତି, ଶାରୀରିକ ଅକ୍ଷମ ହେଇଯାଉଛନ୍ତି। ତ ସେଥିଲାଗି ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଉ କେତେ ଦିନ ହେଲାଣି ଏଠି ଶିବିର ଚାଲିଛି?
ଆଜ୍ଞା ଦେଖନ୍ତୁ, ଏଇଟା ଯେଉଁ ଆମର ଆନନ୍ଦ ମାର୍ଗ ପ୍ରଚାରକ ସଂଘ ତା ବର୍ଷ ସାରା ଯେତେ ଗୁଡ଼ିଏ ଯୋଗ କାର୍ଯ୍ୟକ୍ରମ କରୁଛି, କିନ୍ତୁ ମାନସିକର ବିକାଶ ପାଇଁ ତଥା କୁପଥଗାମୀ ମାନବ ସମାଜକୁ ସୁପଥକୁ ଆଣିବା ପାଇଁ ତାର ଯେଉଁ ଯୋଗ ଏବଂ ଧ୍ୟାନ, ଏ ଦୁଇଟି ମଣିଷ ପାଇଁ ବହୁତ ଆବଶ୍ୟକତା ଅଛି। ଯୋଗ କଲେ ଶରୀର ଆରୋଗ୍ୟ ରହିବ ଏବଂ ଧ୍ୟାନ କଲେ ମାନସିକ ସ୍ତରରେ ମଣିଷ ଶାନ୍ତି ଅନୁଭବ କରିବା ସହିତ ତାର ମୁଣ୍ଡର ଯେଉଁ ସ୍ଥିରତା, ସେଇଟା ନିହାତି ଦରକାର। ଏବଂ ଏହି କାର୍ଯ୍ୟକ୍ରମ 2 ଦିନ ହେଲାଣି ଚାଲିଛି। ଆଜି ହେଉଛି ଉଦଯାପନୀ ଦିବସ। ଗତକାଲି ସ୍ୱାମୀ କୃଷ୍ଣାନନ୍ଦାଚାର୍ଯ୍ୟ ଆସିଥିଲେ ଏବଂ ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏ କାର୍ଯ୍ୟଟିକୁ ଆଗେଇ ନେଇଥିଲେ ଏବଂ ଆଜି ଦ୍ୱିତୀୟ ଦିନ।
କେଉଁଠୁ କେଉଁଠୁ ପିଲା ସବୁ ଆସୁଛନ୍ତି ଶିକ୍ଷା ଗ୍ରହଣ କରିବା ପାଇଁ?
ସମଗ୍ର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ତଥା କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, କେନ୍ଦ୍ରାପଡ଼ା ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟ, ଦୀନବନ୍ଧୁ ସାହୁ ଲ କଲେଜ ଏବଂ ଡେରାବିଶ ମହାବିଦ୍ୟାଳୟ, ଗତକାଲି ଅନ୍ତେଇ କଲେଜ, ବିରୂପା ବୀର ହନୁମାନ ଜୀ ନିକରେଇ କଲେଜ, ଏଭଳି ବିଭିନ୍ନ ଜାଗାରୁ ପିଲାମାନେ ଆସୁଛନ୍ତି।
ଧନ୍ୟବାଦ। ବାବା, ଆପଣଙ୍କ ପରିଚୟ?
ନମସ୍କାର, ଆଚାର୍ଯ୍ୟ ବିକାଶାନନ୍ଦ ଅବଧୂତ, ଆନନ୍ଦ ମାର୍ଗ ସନ୍ନ୍ୟାସୀ, କେନ୍ଦ୍ରାପଡ଼ା କପାଳେଶ୍ୱର।
ଆଜ୍ଞା, ଆପଣଙ୍କ ଯେଉଁ ଯୋଗ ଶିବିରରେ ପିଲାମାନେ ଆସି ଶିକ୍ଷା ନେଉଛନ୍ତି, ତ କେତେ ପ୍ରକାର ଶିକ୍ଷା ନେଉଛନ୍ତି ଆଉ ତାଙ୍କର ସେଥିଲାଗି ଫିଜିକାଲ ଫିଟନେସ୍ କ'ଣ କେମିତି କ'ଣ ରହିବ?
ଖାଲି ମଣିଷର ଫିଜିକାଲ ଫିଟନେସ୍ ହେଲେ ଉନ୍ନତ ସମାଜ, ଏକ ଶୋଷଣମୁକ୍ତ ସମାଜ, ଆଦର୍ଶଗତ ସମାଜ ହେଇପାରିବନି। ମଣିଷର ତ୍ରିସ୍ତରୀୟ ବିକାଶ ଦରକାର, ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଉନ୍ନତି ଦରକାର। ମଣିଷର ଜୀବନ ଏକମାତ୍ର ଲକ୍ଷ୍ୟ ହେଉଛି ପରମ ପୁରୁଷ ପ୍ରାପ୍ତି। ସବୁ କର୍ମ କରି କରି କଲେ ସୁଦ୍ଧା ତାର ଲକ୍ଷ୍ୟ ଏକମାତ୍ର ହେଉଛି ପରମ ପୁରୁଷ ପ୍ରାପ୍ତି। ସା ବିଦ୍ୟା ଯାହା ବିମୁକ୍ତ, ଯେଉଁଥିପାଇଁ ମଣିଷର ମୁକ୍ତି ମୁଖ୍ୟ ଏବଂ ସେଇଟା ହେଉଛି ପରମ ଲକ୍ଷ୍ୟ। ଆଉ ଆମର ସମାଜ ସେବା, ସମାଜ ସେବା ହେଉଛି ମାଧବ ସେବା। ସେଥିପାଇଁ ଆମେମାନେ ବଚ୍ଚଙ୍କୁ ନୈତିକତା ଶିକ୍ଷା ସହିତ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଉନ୍ନତି ପାଇଁ ଶିକ୍ଷା ଏବଂ ପ୍ରଶିକ୍ଷଣ ଶିବିର ଆନନ୍ଦ ମାର୍ଗ ସାରା ଦେଶ ବିଦେଶରେ ପ୍ରତିଷ୍ଠିତ କରୁଛି।
ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ସାହୁ। ମୁଁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର +3 ଫାର୍ଷ୍ଟ ଇୟର୍ର ଛାତ୍ରୀ। ଆମେ ଏଠିକି ଆସିଛୁ ଆନନ୍ଦ ମାର୍ଗ ଆମ କେନ୍ଦ୍ରାପଡ଼ାରେ ଏଇଠି ଆରମ୍ଭ କରିଛନ୍ତି ଯୋଗ ପ୍ରଶିକ୍ଷଣର। ଏଇଟା 2 ଦିନ ଧରି ହେଉଥିଲା, କାଲି ହେଉଥିଲା, ଆଜି ଆର ଉଦଯାପନୀ ଦିବସ। ଆମେ 2 ଦିନ ଏଠି ଶିକ୍ଷା ଲାଭ କରି ଆମର ଶାରୀରିକ, ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ବହୁତ ପରିମାଣରେ ବିକାଶ ଘଟିଛି। ଆମେ ନିଜକୁ ମାନେ ପୁରା ଉନ୍ନତି ପରିଲକ୍ଷିତ କରୁଛୁ। ଆମେ ଫୋନ୍ ସବୁବେଳେ ଫୋନ୍, କମ୍ପ୍ୟୁଟର, ଲ୍ୟାପଟପ୍ରେ ବିଜି ରହୁଛୁ, କିନ୍ତୁ ସେଗୁଡ଼ାକୁ ବି ଛାଡ଼ି ଯୋଗ ଦ୍ୱାରା ଆମେ ବହୁତ କିଛି ଶିଖିବା କଥା। ସେଗୁଡ଼ା ୟୁଜ୍ କରିବା ଦ୍ୱାରା ଆମ ମାଇଣ୍ଡ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି, କିନ୍ତୁ ଯୋଗ କରିବା ଦ୍ୱାରା, ଧ୍ୟାନ କରିବା ଦ୍ୱାରା, ପ୍ରାଣାୟାମ କରିବା ଦ୍ୱାରା ଆମ ମାଇଣ୍ଡ ଉପରେ ସେସବୁର ଭଲ ପ୍ରଭାବ ପଡ଼ିବ, ଯେଉଁଟାକି ଏବେକାର ଜେନେରେସନ୍ ପାଇଁ ଯୋଗ ଶିଖିବାଟା ନିହାତି ଦରକାର। ତ ମୁଁ କହୁଛି, ଆମେ ଏଠି ଶିଖିଛୁ, ସମସ୍ତଙ୍କୁ ବି ଆସି ଏଠି ଶିଖିବା ଦରକାର। ଏଭଳିଆ ପ୍ରୋଗ୍ରାମ୍ ବି ସବୁଠି ହେବା ଦରକାର। ଆଉ ସବୁଠି ହେଲେ ସମସ୍ତେ ଏଠି ଶିଖିକିନା ନିଜର ଶାରୀରିକ, ମାନସିକ ସ୍ତରରେ ଉନ୍ନତି କରିବେ।
ଜି, ତୁମ ପରିଚୟ ଦେଲ।
ମୋ ନାଁ ହେଉଛି ମୀରା ମୌସୁମୀ ଜେନା। ମୁଁ କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟର ଜଣେ ସ୍ୱେଚ୍ଛାସେବୀ ଛାତ୍ରୀ। ଆମର ଏଠି 16 ଆଉ 17 ତାରିଖ 2 ଦିନ ହେଲା ଆମର ଏଠାରେ ଯୋଗ ବିଷୟରେ କିଛି ଶିଖା ହେଉଛି। ଏହାର କାରଣ ଆଜିକାଲି ମାନେ ଆଜିକାଲିର ଛାତ୍ରଛାତ୍ରୀମାନେ ସମସ୍ତେ ଫୋନ୍ ହେଉ, କମ୍ପ୍ୟୁଟର ହେଉ, ମାନେ ସେଥିରେ ସବୁ ମାନେ ସବୁବେଳେ ଲାଗି ରହୁଛନ୍ତି। କେହି ଯୋଗ କରିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ବୁଝୁନାହାନ୍ତି ଯେ ଯୋଗ କରିବା ଦ୍ୱାରା ଆମ ଶରୀର ମାନସିକ ମାନେ ଦୃଢ଼ ହେବ। ଆମ ଶରୀର ଯାହା ଆମର ରୋଗ ଆଜିକାଲି ମାନେ ଫାଷ୍ଟଫୁଡ଼୍ ହେଉ, ମାନେ କେତେ ପ୍ରକାର ଜିନିଷ ଖାଇକିନି ଦେହ ଖରାପ ହେଉଛି। କାହିଁ ଦେହ ଖରାପ ହେଉଛି? ପିଲାମାନେ ହେଉ କି ମୁଁ ହେଉ, ଯିଏ ହେଉ, ମୁଁ ବି ମୋ କଥା କହୁଛି, ଆମକୁ ଚୁଡ଼ା କଦଳୀ ହେଉ ଏସବୁ ଖାଇବାକୁ ଭଲ ଲାଗୁନି। ଆମେ ସବୁ ଫାଷ୍ଟଫୁଡ଼୍ ଖାଇବାକୁ ପସନ୍ଦ କରୁଛୁ। ଯଦି ଖାଉ, କିନ୍ତୁ ତା ସହିତ ଯଦି ଆମେ ଯୋଗ କରିବା, ତାହେଲେ ଆମ ଶରୀର ସୁସ୍ଥ ରହିବ। ଆମେ ଯଦି ଯୋଗ ନ କରିବା, ସବୁବେଳେ ବସିବା ଗୋଟେ ଜାଗାରେ, କମ୍ପ୍ୟୁଟର ଇଏ ଦେଖିବା, ତାହେଲେ ଆମ ଦିମାଗ ମାନେ ପ୍ରେସର ପଡ଼ିବ, ଯାହାଦ୍ୱାରା ଆମେ ଭବିଷ୍ୟତରେ ଆମ ପାଇଁ କ୍ଷତିକାରକ ହେଇପାରେ। ଆଉ ଯୋଗ କରିବା ଦ୍ୱାରା ଆଜିକାଲି ଯେଉଁ ଆଗକାଳର ଯେତିକି ଆମେ ଦେଖୁ, ବୁଢ଼ା ମାନେ ମା ଜେଜେ ହୁଅନ୍ତୁ, ଆଗକାଳ ଲୋକ, ସେମାନେ ସବୁ ତାଙ୍କ ଆଜି ଯାଏଁ ବି ତାଙ୍କ ଷ୍ଟ୍ରଙ୍ଗ ଥାନ୍ତି, ତାଙ୍କ ହାଡ଼ ସବୁବେଳେ ଷ୍ଟ୍ରଙ୍ଗ ଥାଏ, କାହିଁକି ନା ସେ ପରିଶ୍ରମ କରୁଥିଲେ। ଯୋଗ ନ କଲେ ବି, ଯୋଗ ବିଷୟରେ ନ ଜାଣିଥିଲେ ବି ସେମାନେ ପରିଶ୍ରମ କରୁଥିଲେ। କିନ୍ତୁ ଆଜିକାଲିକାର ଆମେ ଯେଉଁ ଆମର ପିଲା, ସେମାନେ କିଛି ବି ପରିଶ୍ରମ କରୁନାହାନ୍ତି, କେବଳ କମ୍ପ୍ୟୁଟର ହଉ, ଫୋନ୍ ହଉ ଲାଗି ରହୁଛନ୍ତି, ଯାହାଦ୍ୱାରା ଆମକୁ ଆମ ପାଇଁ କ୍ଷତିକାରକ। ସେଥିପାଇଁ ଆମେ ଯେଉଁ ଅନୁଷ୍ଠାନ ଏଠାରେ ହେଇଛି, ଅନୁଷ୍ଠାନଟି ଆନନ୍ଦ ମାର୍ଗ ଧ୍ୟାନ ଯୋଗ କେନ୍ଦ୍ର, ଯେଉଁ ଆମର ଅନୁଷ୍ଠାନଟି ହେଇଛି, ତାହା ଆମ ପାଇଁ ଅଧିକ ଉପକାରିତା ପ୍ରଦାନ କରୁଛି। ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।